ମାନେ ଆମେ ବନ୍ଦେ ଉତ୍କଳ ଜନନୀର ସର୍ଟ କୋଶ୍ଚିନ୍ସ ଦେଖିବା ଫର SA2 exam. 1 number question ଦେଇଛି, ଓଡ଼ିଶାରେ କାନ୍ତ କବି ରୂପେ କିଏ ପରିଚିତ? ଓଡ଼ିଶାରେ କାନ୍ତ କବି ଭାବେ ଲକ୍ଷ୍ମୀକାନ୍ତ ମହାପାତ୍ର ପରିଚିତ। 2 ନମ୍ବର କୋଶ୍ଚିନ୍ ଦେଇଛି, ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି? ସେ ହେଲା ଆମର କାନ୍ତ କବି। 3 ନମ୍ବର କୋଶ୍ଚିନ୍ ଦେଇଛି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ ସମ୍ପତ୍ତି କେଉଁ ଜିଲ୍ଲାରେ ଅବସ୍ଥିତ? ସେ ହେଲା ଆମର ଭଦ୍ରକ ଜିଲ୍ଲାରେ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 4 ନମ୍ବର କୋଶ୍ଚିନ୍ ଦେଇଛି, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରୁ ଉଚ୍ଚଶିକ୍ଷା ଲାଭ କରିଥିଲେ? ରେଭେନ୍ସା କଲେଜରୁ। କଣାମାମୁଁ ଉପନ୍ୟାସ ରଚୟିତା ଭାବେ କିଏ ସ୍ୱତନ୍ତ୍ର ସାହିତ୍ୟିକ ମର୍ଯ୍ୟାଦା ପ୍ରାପ୍ତ ପାଇଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ? ଜୀବନ ସଙ୍ଗୀତ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। 7 ନମ୍ବର କୋଶ୍ଚିନ୍ ଦେଇଛି ଆମକୁ, ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶାର ଜନମାନସରେ ପରିଚିତ? ଲକ୍ଷ୍ମୀକାନ୍ତ ମହାପାତ୍ର। 1937 ମସିହାରେ ପ୍ରକାଶିତ କେଉଁ ପତ୍ରିକାର ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ପ୍ରତିଷ୍ଠାତା ସମ୍ପାଦକ? ସେଟା ଡଗର। 9 ନମ୍ବର କୋଶ୍ଚିନ୍ ଦେଇଛି, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ସଙ୍ଗୀତର ଜାତୀୟତାବାଦୀ ଚେତନା ଓ ଦେଶାତ୍ମ ଭାବନାର ଏକ ମନୋଜ୍ଞ କୃତି ଭାବେ ସ୍ୱୀକୃତ? ବନ୍ଦେ ଉତ୍କଳ ଜନନୀ। କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରାପ୍ତ ପାଇଛି? ବନ୍ଦେ ଉତ୍କଳ ଜନନୀ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 11 ନମ୍ବର କୋଶ୍ଚିନ୍ ଦେଇଛି, କବି ଲକ୍ଷ୍ମୀକାନ୍ତ ମହାପାତ୍ର କବିତାରେ ପ୍ରାରମ୍ଭରେ କାହାର ଗୁଣକୀର୍ତ୍ତନ ପୂର୍ବକ ପଦବନ୍ଦନା କରିଛନ୍ତି? ଉତ୍କଳ ଜନନୀର। ହାସ୍ୟମୟୀ ଭାବେ କିଏ କାହାକୁ ଚିତ୍ରିତ କରିଛି? ଉତ୍କଳ ଜନନୀକୁ। 13 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, କବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ସୁଭାଷିଣୀ ବୋଲି କହିଛନ୍ତି? ଉତ୍କଳ ଜନନୀକୁ। ଚାରୁହାସମୟୀ ଚାରୁ ଭାସମୟୀ ବୋଲି କବି କାହାକୁ କହିଛନ୍ତି? ସେ ହେଲା ଉତ୍କଳ ଜନନୀକୁ। 15 ନମ୍ବର ଆମକୁ କୋଶ୍ଚିନ୍ ଦେଇଛି, ସମୁଦ୍ରର ପୂତ ଜଳଧାରା ଉତ୍କଳ ଜନନୀର ଶରୀରକୁ କ'ଣ କରୁଛି? ଧୌତ କରୁଛି। ଉତ୍କଳ ଜନନୀର ଶରୀରକୁ କିଏ ଆଗ୍ରହ ସହକାରେ ଧୌତ କରୁଛି? ପବିତ୍ର ସମୁଦ୍ର ଜଳ। ମହୋଦଧିର ବେଳାଭୂମି କେଉଁଥିରେ ସୁଶୋଭିତ? ମହୋଦଧିର ବେଳାଭୂମି ତାଳତମାଳରେ ସୁଶୋଭିତ। ତାଳତମାଳ ବୃକ୍ଷରାଜି ଦ୍ୱାରା କେଉଁ ତଟଦେଶ ସୁଶୋଭିତ? ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର। 19 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ସମୁଦ୍ରର କେଉଁ ସ୍ଥାନ ବୃକ୍ଷ ଦ୍ୱାରା ବଳୟିତ ହୋଇ ସୁଶୋଭିତ? ସେ ହେଲା ଆମର ତଟଦେଶ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। 20 ନମ୍ବର କୋଶ୍ଚିନ୍ ଦେଇଛି, ସ୍ୱଚ୍ଛ ଜଳଧାରଣ କରିଥିବା ତଟିନୀ ତଟଦେଶର କ'ଣ ପ୍ରବାହିତ ହେଉଛି? ସେ ହେଲା ଆମର ଶୀତଳ ପବନ। ଅପସନ୍ ଏ ହେଲା କରେକ୍ଟ ଆନ୍ସର। 21 ନମ୍ବର କୋଶ୍ଚିନ୍ ଦେଇଛି, ଉତ୍କଳ ଜନନୀ ଶରୀର କାହାର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି? ସେ ହେଲା ଆମର ଘଞ୍ଚ ବନଭୂମିରେ। ଅପସନ୍ ଏ ହେଲା କରେକ୍ଟ ଆନ୍ସର। 22 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଉତ୍କଳ ଜନନୀ ଶରୀରକୁ ନୀଳ ଭୂଧରମାଳା କେଉଁ ରୂପ ଶୋଭାବର୍ଦ୍ଧନ କରୁଛି? ସେ ହେଲା ଆମର ତରଙ୍ଗ ରୂପ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ତାପରେ 23 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଉତ୍କଳ ଜନନୀଙ୍କର ଆକାଶ କାହାର ମଧୁର କଳରବରେ ମୁଖରିତ ହୋଇଥାଏ? ସେ ହେଲା ଆମର ଚାରୁ ବିହଙ୍ଗର। ଅପସନ୍ ଏ ହେଲା କରେକ୍ଟ ଆନ୍ସର। 24 ନମ୍ବର କୋଶ୍ଚିନ୍ ଦେଇଛି, ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଉତ୍କଳର ଶସ୍ୟ କ୍ଷେତ୍ର ହେଉଛି ସୁନ୍ଦର ଶାଳୀରେ ପରିପୂର୍ଣ୍ଣ। ଅପସନ୍ ଏ ହେଲା କରେକ୍ଟ ଆନ୍ସର। 25 ନମ୍ବର କୋଶ୍ଚିନ୍ ଦେଇଛି, ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ସେ ହେଲା ଜ୍ଞାନ ବିଜ୍ଞାନର ପ୍ରଦର୍ଶିତ। ଅପସନ୍ ଏ ହେଲା କରେକ୍ଟ ଆନ୍ସର। 26 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଉତ୍କଳ ଜନନୀ କାହାକୁ ନିଜ ଶରୀରରେ ସ୍ଥାନ ଦେଇ ପୂତ ପବିତ୍ର ଓ ମହନୀୟା ହୋଇଛି? ସେ ହେଲା ଆମର ଯୋଗୀରଷି କୁଟୀରଙ୍କୁ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। 27 ନମ୍ବର କୋଶ୍ଚିନ୍ ଦେଇଛି, ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? ସେ ହେଲା ସୁନ୍ଦର ମନ୍ଦିରମାନଙ୍କର। ଅପସନ୍ ବି ହେଲା କରେକ୍ଟ ଆନ୍ସର। 28 ନମ୍ବର କୋଶ୍ଚିନ୍ ଦେଇଛି, ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା? ଏଇଟା ଆମେ ଭଲ ଭାବରେ ପିଲେ ଜାଣିଛେ, ଆମ ଚାରୁକଳା ଦ୍ୱାରା। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। 29 ନମ୍ବର କୋଶ୍ଚିନ୍ ଦେଇଛି, ଅନେକ ପୁଣ୍ୟତୀର୍ଥରେ କେଉଁ ଦେଶ ପରିପୂର୍ଣ୍ଣ? ସେ ହେଲା ଉତ୍କଳ। 30 ନମ୍ବର କୋଶ୍ଚିନ୍ ଦେଇଛି, ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? ସେ ହେଲା ଶତ୍ରୁର ରକ୍ତରେ ଅନୁରଞ୍ଜିତ। ଅପସନ୍ ଏ ହେଲା କରେକ୍ଟ ଆନ୍ସର। 31 ନମ୍ବର କୋଶ୍ଚିନ୍ ଦେଇଛି, କୋଟି ବୀର ପ୍ରସବିନୀର ବାସଭୂମି ଭାବେ କାହାକୁ କୁହାଯାଇଛି? ଏଇଟା ହେଲା ଉତ୍କଳକୁ। ଅପସନ୍ ଏ ହେଲା କରେକ୍ଟ ଆନ୍ସର। ତାପରେ ଆମକୁ 32 ନମ୍ବର କୋଶ୍ଚିନ୍ ଦେଇଛି, ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି? ସେ ହେଲା ଆମର ଗୁଣୀ, ଜ୍ଞାନୀ ଓ ବିଦ୍ୱାନ। ଅପସନ୍ ଏ ହେଲା କରେକ୍ଟ ଆନ୍ସର। 33 ନମ୍ବର କୋଶ୍ଚିନ୍ ଦେଇଛି, ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କିପରି ଚିତ୍ରିତ ହୋଇଛି? ସେ ହେଲା ଆମର ବନ୍ଦନୀୟ। ଅପସନ୍ ଏ ହେଲା କରେକ୍ଟ ଆନ୍ସର। 34 ନମ୍ବର କୋଶ୍ଚିନ୍ ଦେଇଛି, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଭାବେ କିଏ ବର୍ଣ୍ଣିତ? ସେ ହେଲା ଆମର ଉତ୍କଳ ଜନନୀ। Option A correct answer. 35 number question ଦେଇଛି, ପୁଣ୍ୟବତୀ ଧନ୍ୟ ଉତ୍କଳ ଜନନୀ କିପରି ଚିରନମସ୍ୟା ଅଟନ୍ତି? ସେ ହେଲା ଆମର ଶରଣଦାତ୍ରୀ। Option A correct answer. 36 number question ଦେଇଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ତାଳପଦା। Option B correct answer. 37 number question ଦେଇଛି, ଗୁରୁ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କଲେ? ଲକ୍ଷ୍ମୀକାନ୍ତ ସଙ୍ଗୀତରେ ମନୋନିବେଶ କଲେ। Option D correct answer. 38 number question ଦେଇଛି, ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ ଶାରୀରିକ ଅସୁସ୍ଥତା ଲାଗି ଆଗେଇ ପାରିନଥିଲେ। କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତର ଅବିସ୍ମରଣୀୟ ଗଳ୍ପ? ଅବିସ୍ମରଣୀୟ ଗଳ୍ପ ହେଉଛି ଆମର ନବମ କ୍ଲାସ ପୁସ୍ତକରେ ପ୍ରକାଶିତ ବୁଢ଼ା ଶଙ୍ଖାରୀ। 40 ନମ୍ବର କୋଶ୍ଚିନ୍ ଦେଇଛି, ଡଗର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଡଗର ପତ୍ରିକା 1937 ମସିହାରେ ପ୍ରକାଶିତ ହୋଇଥିଲା। 41 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ସବୁଥିରୁ ବଞ୍ଚିତ କରି ପଦଟିର ପରପଦଟି କ'ଣ? ତମେ ଯଦି ଭଲ ଭାବରେ ଏଇ ବିଷୟଟିକୁ ପଢ଼ିବ, ଏଇ କୋଶ୍ଚିନ୍ ଆନ୍ସର କରିପାରିବ। ପଦଟିର ପରପଦ ହେଲା କେଉଁ ଯଶବାନା ଉଡ଼ାଇବେ ହେ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 42 ନମ୍ବର କୋଶ୍ଚିନ୍ ଦେଇଛି, ଉତ୍କଳ ଜନନୀକୁ ଚାରୁ ଭାଷାମୟୀ ବୋଲି କାହିଁକି କୁହାଯାଇଛି? କାହିଁକି ନା ତାଙ୍କ ଭାଷା ବହୁତ ସୁନ୍ଦର, ଓଡ଼ିଆ ଭାଷା ବହୁତ ସୁନ୍ଦର। 43 ନମ୍ବର କୋଶ୍ଚିନ୍ ଦେଇଛି, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶ ପାଇଛି? ସେ ହେଲା ଆମର ଭକ୍ତି ଭାବ। ଏଇଟା ହେଲା ଆମର ବହୁତ ଭଲ ଭଲ ସର୍ଟ ଟାଇପ୍ କୋଶ୍ଚିନ୍ ଏଠି ଦେଇଛି ଆମକୁ। ଆହୁରି ମଧ୍ୟ ଆମେ ଦେଖିବା। ଏଠି ଆମର ତାଙ୍କ ଭାଷା ସୁନ୍ଦର, ଏଠି ଆମ ଭାଷା ଓଡ଼ିଆ ଭାଷା ବହୁତ ସୁନ୍ଦର ବୋଲି ଆମର ଏଠି ପ୍ରକାଶିତ ହୋଇଛି। ଆମର ଭକ୍ତିପୂର୍ଣ୍ଣ ସବୁ ଏଠି ଆମର ମନ୍ଦିର ସୁନ୍ଦର ମାନେ ସବୁ ପ୍ରକାଶିତ ହୋଇଛି। ତାପରେ 44 ନମ୍ବର କୋଶ୍ଚିନ୍ ଦେଇଛି, କବିତାର ପ୍ରାରମ୍ଭରେ କବି କ'ଣ କହିଛନ୍ତି? କବିତାର ପ୍ରାରମ୍ଭରେ କବି କହିଛନ୍ତି, ଉତ୍କଳ ମାତାକୁ ବନ୍ଦନା କରିଛନ୍ତି ପ୍ରଥମେ। ତାହେଲେ ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 45 ନମ୍ବର କୋଶ୍ଚିନ୍ ଦେଇଛି, ତାଳ ତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି କହିଛନ୍ତି? ତାଳ ତମାଳ ବୃକ୍ଷ ସମୁଦ୍ର ତଟରେ ଶୋଭା ପାଇବା କଥା କବି କହିଛନ୍ତି। 46 ନମ୍ବର କୋଶ୍ଚିନ୍ ଦେଇଛି, ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ପରିଚିତ? ସେ କାନ୍ତ କବି ଭାବେ ପରିଚିତ। ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ? ଆମେ ଜାଣିଛେ ଭଲ ଭାବରେ, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ହେଲା ରାଧାମଣି ଦେବୀ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 48 ନମ୍ବର କୋଶ୍ଚିନ୍ ଦେଇଛି, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଥିଲା? ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। 49 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଲକ୍ଷ୍ମୀକାନ୍ତଙ୍କ ରଚିତ ଦେହି ପଦ ପଲ୍ଲବ ମୁଦାରମଟି କ'ଣ? ଦେହି ପଦ ମୁଦାରମଟି ହେଉଛି ଗଳ୍ପ ସଂକଳନ। Option D correct answer. 50 number question ଦେଇଛି, ଲକ୍ଷ୍ମୀକାନ୍ତ ରଚିତ ଶରୀର ମାଧ୍ୟମ ସାହିତ୍ୟର କେଉଁ ବିଭାଗ ଅନ୍ତର୍ଭୁକ୍ତ? ସେ ହେଲା ପ୍ରବନ୍ଧ ସଂକଳନ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 51 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ଉପନ୍ୟାସ ମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ? ଲକ୍ଷ୍ମୀକାନ୍ତ ଦ୍ୱାରା ରଚିତ ଇଏ ହେଲା ଆମର କଣା ମାମୁଁ। 52 ନମ୍ବର କୋଶ୍ଚିନ୍ ଦେଇଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ 1888 ମସିହାରେ ହେଇଥିଲା। ବନ୍ଦେ ଉତ୍କଳ ଜନନୀ କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା ସେଟା 2020 ମସିହା ଜୁନ 7 ତାରିଖରେ। ତାହେଲେ ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ତାପରେ 54 ନମ୍ବର କୋଶ୍ଚିନ୍ ଦେଇଛି, ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି? ଉତ୍କଳ ଜନନୀ ସମୁଦ୍ର ଜଳ ଧୌତ କରିଦିଏ। 55 ନମ୍ବର କୋଶ୍ଚିନ୍ ଦେଇଛି, ଶିଖର ଶବ୍ଦର ଅର୍ଥ କ'ଣ? ଶିଖର ଶବ୍ଦର ଅର୍ଥ ଜଳକଣା। ରାଜିତ ଶବ୍ଦର ଅର୍ଥ କ'ଣ? ରାଜିତ ଶବ୍ଦର ଅର୍ଥ ଶୋଭା ପାଏ। 57 ନମ୍ବର କୋଶ୍ଚିନ୍ ଦେଇଛି, କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ତରଙ୍ଗ ସହିତ ଆମର ତୁଳନା କରାଯାଇଛି ନୀଳ ପର୍ବତମାଳାକୁ। Option A correct answer. 58 number question ଦେଇଛି, ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ଶୋଭା ପାଆନ୍ତି ତରଙ୍ଗ ସଦୃଶ। Option D correct answer. କାହାର କଳରବରେ ଆକାଶ ମୁଖରିତ ହୁଏ? ବିହଙ୍ଗର କଳରବରେ ଆକାଶ ମୁଖରିତ ହୁଏ। ଉତ୍କଳ ଜନନୀଙ୍କ କ୍ଷେତଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି? 60 ନମ୍ବର କୋଶ୍ଚିନ୍ ଦେଇଛି, ଉତ୍କଳ ଜନନୀ ଆମର ଶାଳୀରେ ଶୋଭା ପାଆନ୍ତି। Option A correct answer. 61 number question ଦେଇଛି, କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ଜ୍ଞାନ ବିଜ୍ଞାନରେ ଉଦ୍ଭାସିତ। ତାପରେ 62 ନମ୍ବର କୋଶ୍ଚିନ୍ ଦେଇଛି, ମୁନି ଋଷିମାନଙ୍କର ବାସସ୍ଥାନକୁ କ'ଣ କୁହାଯାଏ? ମୁନି ଋଷିମାନଙ୍କର ବାସସ୍ଥାନକୁ ଉଟଜ କୁହାଯାଏ। କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? ଯୋଗୀ ଋଷିମାନଙ୍କର ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର। କେଉଁମାନଙ୍କର ବାସଭୂମି ହେଉଛି ଉତ୍କଳ? ବୀର ଓ ଯୋଦ୍ଧାମାନଙ୍କର ବାସଭୂମି ହେଉଛି ଉତ୍କଳ। ଗେହ ଶବ୍ଦର ଅର୍ଥ କ'ଣ? ଗେହ ଶବ୍ଦର ଅର୍ଥ ହେଉଛି ଘର। Option B correct answer. 66 number question, ଓଡ଼ିଶାର ଜ୍ଞାନୀ ଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ଓଡ଼ିଶାର ଜ୍ଞାନୀ ସମଗ୍ର ବିଶ୍ୱରେ ସ୍ନେହଭାଜନ ହୋଇପାରିଛନ୍ତି। Option D correct answer. Thank you for watching.